ମୁଁ କ୍ୟାପ୍ଟେନ୍ ଚନ୍ଦ୍ରମଣି ମହାପାତ୍ର, FM ନଗର, ବାଲେଶ୍ୱର। ଏଇଟା ତ ଆମର ଆଜିର ପ୍ରୋବ୍ଲେମ୍ ନୁହଁ। ଏ ଟିକିଏ ବି ଯେଉଁ କୁହନ୍ତି ବେଙ୍ଗ ମୁତି ଦେଲେ ପାଣି ଛିଡ଼ା ହୁଏ, ଏଇ ସୁରଜ ହୋଟେଲ ଠାରୁ ଆରମ୍ଭ କରିକି ଆମର ମନ୍ଦିର ପର୍ଯ୍ୟନ୍ତ ବହୁତ ପାଣି ଏଠି ହେଇଯାଉଛି। ବର୍ଷା ଲାଗି ରହୁଛି। ଲାଗି ରହିବା ଦ୍ୱାରା ଆମର ଏଇ ରୋଡ଼ଟି ବର୍ତ୍ତମାନ ବୁଡ଼ି ଯାଉଛି। ଆଉ ବୁଡ଼ିଗଲା ପରେ ରାସ୍ତାଟି 10 ଦିନ ମଧ୍ୟରେ ମଧ୍ୟ ଖରାପ ହେଇଯାଉଛି। ଆଉ ଏଠିକାର ଯେଉଁ ଆମେ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆମେ ଏଠି ବସବାସ କରୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେଉଁମାନେ ସର୍ଟକଟ୍ ମାରିକି ଏକୁ କ୍ରସ୍ କରିବାକୁ ଚାହୁଁଛନ୍ତି, ଯଦି ତାଙ୍କ ଗାଡ଼ି ବନ୍ଦ ହେଇଗଲା, ତାହେଲେ ଗାଡ଼ି ପୁଣି ତାଙ୍କୁ ନେଇକି ଯିବାକୁ ପଡ଼ୁଛି ସୋରୁମ୍କୁ, ତେବେ ଯାଇକି ଠିକ୍ ହେଉଛି। ଆପଣ ଏଇ ଦେଖନ୍ତୁ, ବର୍ତ୍ତମାନ ପେସେଣ୍ଟ ମାନେ ଯାଉଛନ୍ତି ହସ୍ପିଟାଲକୁ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅସୁବିଧାର ସମ୍ମୁଖୀନ ପାଇଁ ଆମେ କଲେକ୍ଟର ମହୋଦୟଙ୍କର ଆଉ ସଦର ML ତଥା ରେମୁଣା ବିଧାୟକଙ୍କର ଦୃଷ୍ଟିଗୋଚର କରାଇଥିଲୁ। ସେ ମଧ୍ୟ ୟା ଉପରେ ପଦକ୍ଷେପ ନେଇକି ଆର୍ଡିର ଜେଇକୁ ଆଣିଥିଲେ, ଇଞ୍ଜିନିୟରକୁ ଆଣିକି ଦେଖେଇଛନ୍ତି, କିନ୍ତୁ ଏହାର କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଏ ଅଞ୍ଚଳର ଅଧିବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ଆପଣ ତ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମେ ଚାହୁଁଛୁ ଆପଣ ଇଏ ଖବରଟିକୁ ଜଲ୍ଦି ସେ ଜଲ୍ଦି ଆମ କଲେକ୍ଟର, ଆମ MP ତଥା ରେମୁଣା ବିଧାୟକ ତଥା ଆମର ସଦର ବିଧାୟକ ପାଖରେ ପହଞ୍ଚିଲେ ଏ ଅସୁବିଧାଟି ଯଦି ତ୍ୱରାନ୍ୱିତ ହୁଅନ୍ତା, ତାହେଲେ ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତେ ତଥା ଏମାନଙ୍କୁ ଧନ୍ୟବାଦ ଦିଅନ୍ତେ।